ଏ ଭଉଣୀ ଜଣଙ୍କୁ ନିହାତି ଆୱାର୍ଡ ମିଳିବା ଦରକାର ଆଜ୍ଞା। ବର୍ତ୍ତମାନ ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ, ତାଙ୍କ ଦୁଇ ଜଣ ଭିତରୁ ଯିଏ ହେଲେ ବି ଗୋଟେ ଆୱାର୍ଡ ଦେବା ଦରକାର। କାହିଁକି ନା ସେଇଭଳିଆ ମହାନ କାମ କରୁଛନ୍ତି ଭଉଣୀ ଜଣକ। କଣ ଜାଣିଛନ୍ତି? ରିଲ୍ସ କରୁଛନ୍ତି। ଆଉ ଯୋଉ ରିଲ୍ସ କି ମାନେ ଭାଇରାଲ ହେଇଥାନ୍ତା, ଏତେ ଜୋର ଭାଇରାଲ ହେଇଥାନ୍ତା ଯେ ଲୋକ, ଦୁନିଆ ଲୋକ ଜାଣିଥାନ୍ତେ, ସମସ୍ତେ ଦେଖିଥାନ୍ତେ। ଆଉ ଯାହାଫଳରେ କି ମାନେ ଗୋଟେ ମା ନାଁରେ ଗୋଟେ କଳଙ୍କ ହେଇଥାନ୍ତେ। କାହିଁକି ଜାଣିଛନ୍ତି? ଟିକେ ଦେଖୁନାହାନ୍ତି ରିଲ୍ସଟାକୁ। ସେ ସାଇଡ୍ରେ ଯୋଉ ଛୁଆଟା ଅଛି, ସେ ବର୍ତ୍ତମାନ ପାଇଁ ତାଙ୍କ ରିଲ୍ସ ଏତେ ପାଗଳ କରିଛି ଯେ ସେ ରିଲ୍ସ ଭିତରେ ପଶି ଯାଇଛନ୍ତି, କିନ୍ତୁ ଛୁଆ ଉପରେ ତାଙ୍କର ଧ୍ୟାନ ନାହିଁ। ଛୁଆ ଚାଲି ଚାଲି କୁଆଡ଼େ ଯାଉଛି ଟିକେ ଦେଖୁନାହାନ୍ତି। ଯଦି ଟିକିଏ 19-20 ହେଇଥାନ୍ତା ଯେ ଛୁଆଟା ଯଦି ସେଠି ତଳେ ପଡ଼ିଯାଇଥାନ୍ତା, କ'ଣ ହେଇଥାନ୍ତା କହିଲେ? ସେ ଯୋଉ ତାଙ୍କର ଭାଇ କି ସ୍ୱାମୀ ମୁଁ ତ ଜାଣିନି, କିନ୍ତୁ ସିଏ ଯଦି ଆସିକି ଦେଖିଲେ, ଦୌଡ଼ିକି ଆସିକି ନେଇକି ଗଲେ, ଯଦି ସେ ନ ଦେଖିଥାନ୍ତେ ତାହେଲେ କ'ଣ ଅବସ୍ଥାଟା ହେଇଥାନ୍ତା ଚିନ୍ତା କଲେ। ତାପରେ ତଳେ ପଡ଼ିକିରି ସେ ଛୁଆଟି ଚାଲି ଯାଇଥାନ୍ତା, ୟାଙ୍କର ରିଲ୍ସ କରା ଏକା ଥରେ ଛାଡ଼ି ଯାଇଥାନ୍ତା। କିନ୍ତୁ ରିଲ୍ସ ତ ଏବେ ସବୁବେଳେ କରିପାରିଥାନ୍ତେ, କିନ୍ତୁ ଗୋଟେ ମା କୋଳରୁ ଗୋଟେ ଛୁଆ ଚାଲି ଯାଇଥାନ୍ତା, ଏଇଟା କାହିଁକି ଭାବୁନ? ରିଲ୍ସଟା ତମ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା, ଛୁଆଟା ଇମ୍ପୋର୍ଟାଣ୍ଟ ହେଲାନି। ଯଦି ତମର ରିଲ୍ସ କରିବାର ଏତେ ମାନେ ଇଚ୍ଛା ଥିଲା, ତାହେଲେ ସେ ଛୁଆଟାକୁ ଦେଇ ଦେଇଥାନ୍ତ, ତାହେଲେ ତମେ ଆସିକି ରିଲ୍ସ କରିଥାନ୍ତ। କିନ୍ତୁ ଯୋଉ ଜାଗା ଉପରେ ତମେ ରିଲ୍ସ କରୁଛ, ଛୁଆ ପ୍ରତି ତମର କ'ଣ ଧ୍ୟାନ ନଥିଲା? ଛୁଆକୁ ଦେଖିବା କ'ଣ ତମର ଆବଶ୍ୟକ ନଥିଲା? କିନ୍ତୁ ରିଲ୍ସ ତମ ପାଇଁ ବଡ଼ ହେଇଗଲା। ତ ଏଇଭଳିଆ ନାରୀକୁ କ'ଣ କରିବା ଦରକାର? ଆଉ ରିଲ୍ସ କରିଥିଲେ ମୋତେ ଖାଲି କହୁନାହାନ୍ତି, ରିଲ୍ସ କରିକି କ'ଣ ଆୱାର୍ଡ ମିଳିଥାନ୍ତା? ପ୍ରଧାନମନ୍ତ୍ରୀ ଆସିକି ଆୱାର୍ଡ ଦେଇଥାନ୍ତେ, ଯାହା ହଉ ଚମତ୍କାର, ବହୁତ ବଢିଆ, ଭଲ ଭଲ ରିଲ୍ ଗୁଡ଼େ କରିଛ। ନା ରାଷ୍ଟ୍ରପତି ଦେଇଥାନ୍ତେ, ଯାହା ହଉ ମହିଳା ଜଣକ ଏତେ ସୁନ୍ଦର ଭାବରେ ରିଲ୍ସ କରିଛନ୍ତି ଆଉ ମାନେ ରାଷ୍ଟ୍ର ପୁରସ୍କାର ପାଇବା ନିହାତି ଯୋଗ୍ୟ, ଦେଇଥାନ୍ତେ? କିଛି ନାହିଁ। ମାନେ ଛୋଟ ଛୁଆଟାର ଜୀବନଟା ଚାଲି ଯାଇଥାନ୍ତା। ତ ଏଇଭଳିଆ ଯୋଉ ଭଉଣୀମାନେ ମାନେ କାମ ଯାକ କରୁଛନ୍ତି, ଛୋଟ ଛୁଆ ହଉ ଆଉ ନହେଲେ ନାହିଁ ଗୋଟେ ଯୋଉ ଜାଗାରେ ଆମର ଜୀବନ ପ୍ରତି ବିପଦ ଅଛି ସେଇ ଜାଗାକୁ ଯାଇ ରିଲ୍ସ କରିବା ହଉ, ଏଇସବୁ ଜିନିଷ କରନ୍ତୁନି। ଯଦି କରିବାର ଅଛି ଘରେ ରିଲ୍ସ କରନ୍ତୁ, ଘର ଭିତରେ କରନ୍ତୁ, ବାକି ଯୋଉଠି ସୁଇଟେବଲ ହେଉଛି ଆପଣମାନେ ସେଇଠି କରନ୍ତୁ। ତା ମତଲବ ନୁହଁ ଯେ ଏଇଭଳିଆ ଜାଗାରେ କରିବେ ଆଉ ଛୋଟ ଛୁଆକୁ ନେଇକି ଯାଇଥିବେ, ଛୋଟ ଛୁଆ ପ୍ରତି ଧ୍ୟାନ ନଥିବ, କିନ୍ତୁ ରିଲ୍ସ ଭିତରେ ଆପଣ ପଶି ଯାଇଥିବେ। କାହିଁକିନା ରିଲ୍ସଟା ଭଲ ଲାଗିବନି ନା ଲୋକଙ୍କୁ, ଦେଖିପାରିବେନି ଲୋକ, ସ୍କିପ୍ କରିଦେବେ। ସେଥିପାଇଁ ଭଲ ହେବା ଦରକାର। ତ ଏଇଭଳିଆ ନାରୀକୁ କ'ଣ କରିବା ଦରକାର ଆଉ କ'ଣ କହିବା ଦରକାର, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଫଲୋ କରୁନାହାନ୍ତି, ଟିକେ ଫଲୋ କରନ୍ତୁ। ଲାଇକ୍ ତ କରୁଛନ୍ତି, ଫଲୋ କରନ୍ତୁ, ସେୟାର ବି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।